ସାଙ୍ଗମାନେ, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆମ ଗ୍ରାମ ଜାହାଙ୍ଗୀର ପାଟଣା ସିଦ୍ଧ ମହାବୀରଙ୍କ ମନ୍ଦିର ପ୍ରାଙ୍ଗଣରେ ବିଶ୍ୱ ଶାନ୍ତି ମହାଯଜ୍ଞ ହେଉଛି। ଯଜ୍ଞ ଦିନ ସକାଳୁ ସକାଳୁ ଗୋମାତା ପୂଜା ଏବଂ ସୂର୍ଯ୍ୟ ପୂଜା ହେଲା।
ସବିତ୍ରେ ଜଗଦେବ ଚକ୍ଷୁଷି ଜଗତ୍ ପ୍ରଚୋଦେ ସ୍ଥିତିନାଶହେତବେ ତ୍ରାୟେ ମୟାୟ ତ୍ରିଗୁଣାନେ ଜନ୍ମାନ୍ତରମଦେ ତ୍ରିକାलं ବିଶାଳ ରତ୍ନା ପ୍ରଭାତି ପ୍ରମାଣାଦିରୂପା ଦାରିଦ୍ର୍ୟଦୁଃଖ କ୍ଷୟକାରଣଞ୍ଚ ପୁନାନ୍ତୁମଙ୍ଗତत् ସବିତୁର୍ବରେଣ୍ୟ ତ୍ରୈଲୋକ୍ୟପୂଜ୍ୟ ତ୍ରିଗୁଣାତ୍ମରୂପା ସମସ୍ତତେଜୋ ମୟ ଦିବ୍ୟରୂପା।
ଯଜ୍ଞ ଦିନ ଦ୍ୱିପହରେ ରନ୍ଧା ହେବ ଭାତ ଡାଲମା, ସେଥିପାଇଁ ପନିପରିବା କଟାକଟି ଚାଲିଛି। ଆଉ ରାତିରେ ବି ଖାଇବା ପିଇବା ହେବ ଭାତ, ଡାଲମା, କ୍ଷୀରି, ଖଟା, ଶାଗ, କେତେ କ'ଣ ହେବ, କ'ଣ କ'ଣ ରାତିରେ ଖାଇବା ପିଇବା ବି ହେଉଛି, ଆପଣମାନେ ଦେଖିବେ।
ସମସ୍ତକର୍ତ୍ତା ଉପକର୍ତ୍ତା ଦାତା ଦେବତା ବିଶ୍ୱର ମଙ୍ଗଳ ବିଧାନ ଭଗବସ୍ୱ ରୁଦ୍ରଜୟାୟ ନମଃ, ଭଗବସ୍ୱ ବୁଦ୍ଧିଧରାୟ ନମଃ, ଭଗବସ୍ୱ ବ୍ରହ୍ମଣେ ନମଃ, ଭଗବସ୍ୱାପାୟ ନମଃ, ଭଗବସ୍ୱ ଚରକେ ନମଃ, ବରୁଣାୟ ନମଃ, ପୁରୁଷେ ଧର୍ମାୟ ନମଃ, ବ୍ରହ୍ମାସୁ ଧରତ୍ରେ ନମଃ, ଶୁଣିୟಂ ଋଷିଭ୍ୟో ନମଃ, କ୍ଷୀରମଧ୍ୟି ଗନ୍ଧର୍ବେଭ୍ୟో ନମଃ, କ୍ଷୀରାଗ୍ନି ବର୍ଣ୍ଣେଭ୍ୟో ନମଃ, ଲାଙ୍ଗୁଳି ଦ୍ୱାଦଶାର୍ଥେଭ୍ୟో ନମଃ, ପୁଚ୍ଛକେଶେଷୁ ସର୍ଭୟାମି ସବଚ୍ଛାଦନଭି ତତ୍ରାଗଚ୍ଛ। ଗନ୍ଧପୁଷ୍ପାଣି ଔଷଧ ନୈବେଦ୍ୟ ଖାଦ୍ୟ ଦିଅ। ଓಂ ସୁରଭି ଓಂ ଯାନି କାନି ଚ ପାପାନି ଜନ୍ମାନ୍ତରକୃତାନି ଚ ତାନି ତାନି ପ୍ରଣଶନ୍ତି ପ୍ରଦକ୍ଷିଣं ପଦେ ପଦେ।
ବନ୍ଦେଇବି। ଯଜ୍ଞରେ କର୍ତ୍ତାକର୍ତ୍ତି ଭାବରେ ବସିଥିଲେ, ଦେଖନ୍ତୁ।
ବିଷ୍ଟରଦ୍ୱୟಂ ଅଗ୍ନି ସମିଧା ଦ୍ୱୟଂ ଚ ସମ୍ପାଦ୍ୟ ପ୍ରଥମ କୁଶୁଦେନ ଅସ୍ତ୍ରାୟ ପରସ୍ତ୍ରାୟ ପରସ୍ତ୍ରାୟ ପଟେ ସମାର୍ଜନ ତ୍ରି ଗୋମୟ ଉଦଗନ ଉପଲେପନ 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 ସମିତ ଖଣ୍ଡନ ଉଦ୍ଗନ ଏକମେକଂ ରେଖାଂ କୃତ୍ವಾ ରେଖାୟାଗ୍ରେ ଚ ପୂର୍ବାଗ୍ର ଦ୍ୱୟ କୃତ୍ವಾ ତ୍ରୟमध्ये अस्त्राय ଫଟ୍ ଇତି ପୂର୍ବାଗ୍ର ରେଖାତ୍ରୟ କୃତ୍ವಾ ତତ୍ର ସମିତଖଣ୍ଡं କୁଶବାନିଧାୟ କବେଜ ସ୍ୱାହା ୱಂ ସ୍ୱାହା ସସ୍ୱରି ୱಂ ତୋಂ ସ୍ୱାହା ଗନ୍ଧକୁପେ ୱಂ ବଂ ସ୍ୱାହା ସ୍ୱାହା ସୁବିଦେଶୀ ୱಂ ହ୍ରୀଂ ସ୍ୱାହା ଜନନୀ।
ବଡ଼ ବୋଉ ମୁହଁ କଣ ଦେଖାଯାଉଛି? ବଡ଼ ବୋଉ ଅନଉନ, ମୁହଁ ଦେଖା। ଅନଉନ।
ଭାଇନାଙ୍କ ପାଇଁ ପୁରୀ ଛଣା ହେବ, ସେଥିପାଇଁ ମୁଁ ଟିକେ ବେଲି ଦେଉଛି। ଆଉ ଆମର ଏଠି ସବୁ ଗାଁରେ ପିଲାମାନେ ମିଶିମାଶିକି ସବୁ କାମ କରିଦିଅନ୍ତି। ମୁଁ ବାହାରେ ଦେଖିଛି, ଟାଉନ୍ ମାନଙ୍କରେ ଆଉ ଗାଁ ଭିତରେ ଏଇଆ ଫରକ। ଟାଉନ୍ ମାନଙ୍କରେ କେହି ବାହାରକୁ ବାହାରନ୍ତିନି କାମ କରିବା ପାଇଁ, ଗାଁରେ ସମସ୍ତେ ମିଳିମିଶି କାମ କରନ୍ତି। ଟାଉନରେ ତ ବାହାରୁ ଲୋକ ଡକାନ୍ତି କାମ କରିବା ପାଇଁ କି ପଇସା ଦେବା ପାଇଁ କି। ଏତେ ବଡ଼ ଯଜ୍ଞ ହେଇଗଲା, ବାହାରୁ ମାନେ ଲୋକ ଡକା ହେଇନି କିଛି ବି କାମ କରିବା ପାଇଁ କି। ଯେମିତି ଆପଣମାନେ ଦେଖୁଛନ୍ତି, ପରିବା କଟାକଟି ହେଉଛି କି କିଛି ବି କାମ ହେଉଛି, ସମସ୍ତେ ଗାଁ ଲୋକ ମିଳିମିଶିକି କରନ୍ତି। ଦ୍ୱିପହର ଖାଇବାରେ ଭାତ ଡାଲମା ହେଇଥିଲା। ବାହାରେ ତ ମୁଁ ବସିକି ଖାଇନଥିଲି, ଘରକୁ ଦେଇ ଦେଇଥିଲେ ଖାଇବାକୁ। ଘରେ ମମି ମୁଁ ବସିକି ଖାଇଦେଉଛୁ, ଆଉ ଝିଅ ବି ଭାତ ଡାଲମା ଖାଇଲା।
ଖାଉନୁ ମମି ବାଦଉନି। ମମି ନିଜେ ଖାଉଛି, ମମି ନିଜେ ଖାଇବ।
ଦଉନଥିଲା ବା।
ଏଇଠି ବା ଦଉଛି, ଆଉ ଏଇଟା ମୁଁ ବୁଲେଇ ଦଉଛ।
ଦ୍ୱିପହର ଖାଇବା ପିଇବା ତ ହେଇଗଲା, ରାତି ଖାଇବା ବି ସରିଗଲାଣି, ରନ୍ଧାରନ୍ଧି ସବୁ। ଏବେ ଯିବୁ ମନ୍ଦିରକୁ, ଆଳତି ହେବ ଆଉ ତାପରେ ଯାଇକି ଖିଆପିଆ ହେବ। ଆଉ ଗାଁରେ ଭଜନ ସନ୍ଧ୍ୟା ବି ହେବ, ସେଥିପାଇଁ ଷ୍ଟେଜ୍ ବନା ହେଇଛି। ଆଉ ଛୁଆମାନଙ୍କର ଗୋଟେ ଖୁସି, ଆଉ ଷ୍ଟେଜ୍ ଉପରେ ଯାଇ ଖେଳୁଛନ୍ତି।
अस्तु नित्यं लोकाः समस्ता सुखिनो भवन्तु। ସାଙ୍ଗ ସାୟୁଧ ସପରିବାରାୟ ସଗେଶ୍ୱର ଚରଣାରବିନ୍ଦେ ପୁଷ୍ପାନ୍। ଓಂ କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୃଦ୍ଧ୍ୟାନ୍ତରାମं ପ୍ରକୃତି ସ୍ୱଭାବାत् କରୋମି ଯତ୍ତସ୍ୟ କଲା ପରସ୍ମୈ ନାରାୟଣାୟ ସମର୍ପୟାମି। ଯଜ୍ଞେଶ୍ୱର ନାରାୟଣ ବିଶ୍ୱର ମଙ୍ଗଳ ବିଧାନ ବୃନ୍ଦ ବୋଲାନନ୍ଦେ ହରେ ବୋଲ।
ଆଣ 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 ଆଣ।
ତେଣୁ ଯେଉଁ ଭକ୍ତମାନେ ପୂର୍ଣ୍ଣାହୁତି ଦର୍ଶନ କରିବାକୁ ଇଚ୍ଛୁକ, ଯଥା ଶୀଘ୍ର ସେହି ମଣ୍ଡପ ପାଖେ ଉପସ୍ଥିତ ହୁଅନ୍ତୁ। ଇଷ୍ଟଦେବ ଶ୍ରୀ ଦଶ ଅବତାର ଦଶ ମହାବିଦ୍ୟା ଏବଂ ପୂର୍ଣ୍ଣାହୁତି କର୍ମ ଆରମ୍ଭ କରାଗଲା। ତ ଯେଉଁ ଭକ୍ତମାନେ ପୂର୍ଣ୍ଣାହୁତି ଦର୍ଶନ କରିବା ଇଚ୍ଛୁକ, ଯଥା ଶୀଘ୍ର ଆସି ମଣ୍ଡପ ପାଖେ ଉପସ୍ଥିତ ହୁଅନ୍ତୁ। ପାବନାୟ ଶେଖରାୟ ଭୂଦେବୀ ଶ୍ରୀ ଦେବୀ ଶିବାୟ ଶନେଶ୍ୱରାୟ ଶିବାୟ ଚିନ୍ତାମଣେଶ୍ୱରାୟ ଭୈରବୀ ଦେବୀ ଶିବାୟ ଲକ୍ଷେଶ୍ୱରାୟ ଶରାୟ ବିଳାସିନୀ ଦେବୀ ଶିବାୟ ନୀଳକଣ୍ଠେଶ୍ୱରାୟ ଶିବାୟ ଅନ୍ଧକଠେଶ୍ୱରାୟ। ଦର୍ଶନ କରିବା ଇଚ୍ଛୁକ ଯଥା ଶୀଘ୍ର ଆସି ମଣ୍ଡପ ପାଖେ ଉପସ୍ଥିତ ହୁଅନ୍ତୁ। ଇଷ୍ଟ ଦିବସରେ ପୂର୍ଣ୍ଣାହୁତିର କର୍ମ କରାଗଲା। ଯେଉଁ ଭକ୍ତମାନେ ପୂର୍ଣ୍ଣାହୁତି ଦର୍ଶନ କରିବା ଇଚ୍ଛୁକ ଅଛନ୍ତି, ଯଥା ଶୀଘ୍ର ଆସି ମଣ୍ଡପ ପାଖେ ଉପସ୍ଥିତ ହୁଅନ୍ତୁ। ହରି ଓମ୍।
ସିଂହାବତାରାୟ ନମୋ ଭଗବତେ ବାସୁଦେବାୟ
ବିଷ୍ଣବେ ନମଃ।
ଜଗଦ୍ଗୁରବେ ନମଃ। ଧ୍ୟାନ ପୁଷ୍ପं ଗୃହୀତ୍वा
ଓମ୍ ଚତୁଃସମୁଦ୍ରः ବର୍ଣାଧରିତ୍ରୀ।
ଓମ୍ ଚତୁର୍ବେଦାୟ ନମଃ, ଓମ୍ ସାମବେଦାୟ ନମଃ, ଓମ୍ ଅଥର୍ବବେଦାୟ ନମୋ ନମଃ।
ଧର, ସମସ୍ତେ ଗୋଟେ ଗୋଟେ ଧର, ଗୋଟେ ଗୋଟେ।
ଏଇ ଫୋପାଡ଼ିବନି।
ଓମ୍ ଲକ୍ଷ୍ମୀ କୁମାରାଭ୍ୟାಂ ସ୍ୱାହା।
କଣ କହିଲା?
ଓମ୍ ସହସ୍ରଶୀର୍ଷା ପୁରୁଷः ସହସ୍ରାକ୍ଷୋ ସହସ୍ରପାत् ସମୋ ସର୍ବତଃ ସୃଷ୍ଟ୍ವಾ ଯତ୍ପରଦୃଷ୍ଟୋ ରସଂ ଜାୟତା ଚନ୍ଦ୍ରମା ମନସୋ ଜାतो ଚକ୍ଷୁଃ ସତ୍ୟୋ ଜାୟତା ସତ୍ରାତ୍ମାୟୁଶ୍च ପ୍ରାଣଶ୍ଚ ମୁଖାଦଗ୍ନେର୍ଜାୟତ ନଭ୍ୟମାଶ୍ରେ ଦେବତାଭ୍ୟଃ। ଫଟା କରି ଉଲ୍ଟା ବସ, ଫଟା କରି ବସ, ଉପରକୁ ଯାଅ।
ବାବା।
ଭୋଗ ଭୋଗ, ସିଦ୍ଧ ମହାବୀରଙ୍କ ଭୋଗ, ଜୟ ବଜରଙ୍ଗବାଲି। ଆଉ କିଏ ରହିଲା? ଆଉ କିଏ ଗୋଳି ରହିଲା?
ଠାକୁର ଦେଇଛନ୍ତି।
ଇସୁ, ମତେ ଟିକେ ଦବୁ?
କହିଦେଲୁ ଜୟ ବଜରଙ୍ଗବାଲି।
ନ ଦବୁନି ତ?
ଦେଖନ୍ତୁ ଖାଇବା କେତେ କ'ଣ ହେଇଛି। ଭାତ, ଡାଲମା, ଓଉ ଖଟା ହେଇଛି, ଶାଗ ପଡ଼ିକି ଗୋଟେ ଘାଣ୍ଟ ହେଇଛି, ଆଉ କ୍ଷୀରି ବି ହେଇଛି। ଆମ ଗ୍ରାମରେ ବିଶ୍ୱ ଶାନ୍ତି ମହାଯଜ୍ଞ କେମିତି କ'ଣ ହେଲା ଆପଣମାନେ ତ ଦେଖିଲେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓରେ ଭଜନ ସନ୍ଧ୍ୟା କେମିତି କ'ଣ ହେଲା ଆପଣମାନେ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।